ପୋଡ଼ାଗଡ଼ ବ୍ଲସମ୍ ଇଂଲିଶ ମିଡିୟମ ସ୍କୁଲରେ 80ତମ ସ୍ୱାଧୀନତା ଦିବସ ମହୋତ୍ସବ। କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ଅନ୍ତର୍ଗତ ପୋଡ଼ାଗଡ଼ ଗ୍ରାମ ପଞ୍ଚାୟତ ମହକୁମାରେ ଦେଶଭକ୍ତି ସଙ୍ଗୀତ ସହ ମହା ଆଡ଼ମ୍ବରରେ 80ତମ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି। ବ୍ଲସମ୍ ଇଂଲିଶ ମିଡିୟମ ସ୍କୁଲର ପ୍ରତିଷ୍ଠାତା ଶ୍ରୀ ପ୍ରମୋଦ କୁମାର କନ୍ଦପାନଙ୍କ ଅଧ୍ୟକ୍ଷତାରେ ଦେଶଭକ୍ତି ସଙ୍ଗୀତ ସହ ଯେଉଁମାନେ ଦେଶ ପାଇଁ ଆପଣା ରକ୍ତ ଓ ଜୀବନ ପ୍ରଦାନ କରିଥିବା ବୀର ଓ ସାହସିକ ପୁରୁଷମାନଙ୍କ ଉତ୍ସର୍ଗିତ ଜୀବନକୁ ସ୍ମରଣ କରି, ସେମାନଙ୍କୁ ନମନ କରି ଭାରତ ମାତାର ସ୍ଲୋଗାନ ଦେଇ ପତାକା ଉତ୍ତୋଳନ କରାଗଲା। ଉଡ଼ୁଥିବା ପତାକା ତଳେ କୌଣସି ଜାତି, ରଙ୍ଗ କିମ୍ବା ଧର୍ମ ଦେଖାଯାଇନଥାଏ। କେବଳ ଆମେ ଭାରତୀୟ ଭାବେ ଦେଖି ବହୁ ଗର୍ବ ଅନୁଭବ କରିଥାଉ। ଆମ ଦେଶ ସ୍ୱାଧୀନ ହୋଇ ଆଜିକୁ ଦୀର୍ଘ 80 ବର୍ଷ ବିତିଯାଇଛି। ତଥାପି ଆମ ମଧ୍ୟରେ ଭେଦଭାବ, ପରସ୍ପର ଧର୍ମ ବିରୋଧୀ, ଜାତିପ୍ରଥା, ଛୁଆଁ ଅଛୁଆଁ ଏହିସବୁ ରହିଅଛି। ଫଳରେ ବହୁ ଭାରତୀୟ ତାଡ଼ିତ, ନିନ୍ଦିତ ଓ ନିଷ୍ପେଷିତ ହୋଇ ରହିଛନ୍ତି। ବେଳେବେଳେ ଜାତିକୁ ନେଇ, ଧର୍ମକୁ ନେଇ ହତ୍ୟା ମଧ୍ୟ କରାଯାଉଛି। ଭାଇଚାରା ସେତେ ଦେଖିବାକୁ ମିଳୁନାହିଁ। ତେଣୁ ତ୍ରିରଙ୍ଗା ପତାକା ଆମକୁ ଏକତା କରାଇଥାଏ। ଆମେ ପରସ୍ପରକୁ ପ୍ରେମ, ସହଯୋଗ, ଏକତା ବଜାଇ ରଖିବା ଉଚିତ। ତେବେ ଆମେ ସ୍ୱାଧୀନ ଦିବସ ପାଳନ କରିବା, ଗର୍ବ ଓ ଗୌରବକୁ ଅନୁଭବ କରିବା। ଏହି କାର୍ଯ୍ୟକ୍ରମରେ ଅଭିଭାବକ, ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ଥିଲେ। ଆମ ଅନୁନ୍ନତ ଆଦିବାସୀ ବହୁଳ କୋରାପୁଟ ଜିଲ୍ଲାରେ କୁନି କୁନି ପିଲାମାନଙ୍କୁ ଇଂରାଜୀ ଭାଷାକୁ ସଠିକ୍ ଲେଖିବା, ପଢ଼ିବା ଓ କହିବା ନିମନ୍ତେ ଶିଖାଇବା ବ୍ଲସମ୍ ଇଂଲିଶ ମିଡିୟମର ମୂଳ ଲକ୍ଷ୍ୟ।
ସାର୍, ଆମେ ଆପଣଙ୍କୁ ମୋ ସମ୍ବାଦ ତରଫରୁ ଆମେ ଆପଣଙ୍କୁ ସ୍ୱାଗତ କରୁଛୁ ଆଜିର ଏ ସ୍ୱାଧୀନତା ଦିବସ, 80ତମ ସ୍ୱାଧୀନତା ଦିବସ ଉପରେ ଏବଂ ଆଜିର ଏଇ ଯେଉଁ ବ୍ଲସମ୍ ଇଂଲିଶ ମିଡ଼ିୟମ ସ୍କୁଲ ଉପରେ କ'ଣ ଆପଣ କୁହନ୍ତୁ?
ବିଶେଷ ଭାବରେ ମୁଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଦିଏ ଏବଂ ସ୍ୱାଧୀନତା ଦିବସର ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଶୁଭକାମନା ଜଣାଉଛି। ବ୍ଲସମ୍ ଇଂଲିଶ ମିଡ଼ିୟମ ସ୍କୁଲ ଆନନ୍ଦଗିରି ଫାଉଣ୍ଡେସନ୍ ଅଣ୍ଡରରେ ଆସୁଛି। 2022 ମସିହାରେ ଆମେ ସେକ୍ସନ୍ 8 କମ୍ପାନୀରେ ଆନନ୍ଦଗିରିକୁ ରେଜିଷ୍ଟ୍ରେଟ୍ କଲୁ ଏବଂ ବଣ୍ଡାଘାଟିଠୁ ଆରମ୍ଭ କରି ହାଇଦ୍ରାବାଦ ଏବଂ କୋରାପୁଟ ଅଞ୍ଚଳର ବିଭିନ୍ନ ସ୍ଥାନରେ ଆମେ କାମ କରି ଆସୁଛୁ। ଆଉ ଏଇ ବର୍ଷ ଆମେମାନେ ପ୍ରି ସ୍କୁଲ ଗୋଟେ ଆରମ୍ଭ କରିଛୁ, ଯେଉଁଥିରେ କି ଆମମାନଙ୍କର ଲକ୍ଷ୍ୟ ହେଉଛି ଏଇ ରୁରାଲ୍ ଏରିଆର ପିଲାମାନେ କେମିତି ଅଲରାଉଣ୍ଡର ହେଇପାରିବେ, ଇଂରାଜୀରେ କଥା କହିପାରିବେ ଆଉ ସବୁ କ୍ଷେତ୍ରରେ ଯେମିତି ଆଗକୁ ବଢ଼ିବେ, ସେଥିପାଇଁ ଗୋଟେ ବିରାଟ ଲକ୍ଷ୍ୟ ନେଇକି ଆମେ ଏଇ ସ୍କୁଲଟା ଆରମ୍ଭ କରିଛୁ।
ଆଚ୍ଛା, କେବେ ଏଇ ସ୍କୁଲଟା ଆରମ୍ଭ କଲେ?
ଏଇ ବର୍ଷ ସାର୍, 2026ରେ।
ଆଚ୍ଛା, ଏହାର ମୂଳ ଲକ୍ଷ୍ୟ ହେଲା ଆପଣ ଆଗାମୀ ଦିନରେ କେବଳ କୋରାପୁଟରେ ନୁହେଁ, ଅନ୍ୟାନ୍ୟ ଜିଲ୍ଲାକୁ ମଧ୍ୟ ଆପଣଙ୍କର
ନିଶ୍ଚିତ ଭାବରେ ସାର୍, ଏଇ ଜାଗାରେ ଆମେମାନେ ଆରମ୍ଭ କରିଛୁ। ଆରମ୍ଭ ତ ହେଇଛି, କିନ୍ତୁ ଆମର ଲକ୍ଷ୍ୟ ହେଉଛି ଯେମିତିକି ଆମ ଅଞ୍ଚଳର ପିଲାମାନେ କିସ୍ରେ ଯାଇକି ପାଠ ପଢ଼ୁଛନ୍ତି। କୋରାପୁଟରୁ ଭୁବନେଶ୍ୱର ବହୁତ ବାଟ ହେଇଗଲାଣି। ତ ଆମେ ଯେଉଁ ଇଚ୍ଛା କରିଛୁ, ଆମ ଅଞ୍ଚଳରେ ଯେଉଁ କମ୍ପାନୀ ସବୁ ଅଛି, ଆମ କମ୍ପାନୀ ବିଭିନ୍ନ ପ୍ରକାର ଶିଳ୍ପ ଅନୁଷ୍ଠାନ ଅଛି, ଯେଉଁମାନଙ୍କର CSR ଫଣ୍ଡରେ ବିଭିନ୍ନ ଜାଗାରେ ଉନ୍ନତିମୂଳକ କାର୍ଯ୍ୟ ଚାଲିଛି। ତ ଏଇ ଅଞ୍ଚଳରେ ଯଦି ଗୋଟେ ଶିକ୍ଷା ଅନୁଷ୍ଠାନ ଯଦି ସ୍ଥାପିତ ହେବ, ପିଲାଙ୍କୁ ଆଉ ଭୁବନେଶ୍ୱର ଯିବାକୁ ପଡ଼ିବ ନାହିଁ। ଭୁବନେଶ୍ୱର, ଦିଲ୍ଲୀ ଲେଭେଲର ଆମେ ଶିକ୍ଷାକୁ ଯଦି ଏଇଠି ଆମେ ଆଉ ସ୍ଥାପନ କରିବା, ତ ଆମ ଅଞ୍ଚଳର ପିଲା ନିଶ୍ଚିତ ଭାବରେ ବିକାଶ, ନିଶ୍ଚିତ ଭାବରେ ଆଗକୁ ବଢ଼ିବେ। ଆଉ ଗୋଟିଏ ବିଷୟ କହିବାକୁ ଚାହେଁ, ପଏଣ୍ଟ ଆଉଟ୍ କରିବାକୁ ଚାହେଁ ସାର୍, ଯେହେତୁ ଆମ ଅଞ୍ଚଳ ଗୋଟେ ଆଦିବାସୀ ବହୁଳ ଅଞ୍ଚଳ, ବିଭିନ୍ନ କଲଚର, ବିଭିନ୍ନ ପ୍ରକାର ଭାଷା ସଂସ୍କୃତିରେ ପରିପୂର୍ଣ୍ଣ କୋରାପୁଟ ଜିଲ୍ଲା। ତ କୋରାପୁଟିଆ ପିଲାମାନଙ୍କ ପାଖରେ ମଧ୍ୟ ଏବିଲିଟି ଅଛି। ପିଲାମାନେ ଜେଏନ୍ୟୁରେ ପାଠ ପଢ଼ିଛନ୍ତି, ବିଭିନ୍ନ ଜାଗାର ଅଭିଜ୍ଞତା, ବିଭିନ୍ନ ସେକ୍ଟରରେ ଆମ ପିଲା ଆଗକୁ ବଢ଼ିଛନ୍ତି। ତ ଆମ ସଂସ୍କୃତି, ଆମ ଭାଷାବାଦୀର ପିଲା ଯେତେବେଳେ ଆଗକୁ ଆସିବେ, ଆମମାନଙ୍କୁ ଇଜି ହେବ ଗୋଟେ ପିଲାର ଭବିଷ୍ୟତକୁ ଗଢ଼ିବା ପାଇଁ, ତାକୁ କାଉନସିଲିଂ କରିବା ପାଇଁ, ତାକୁ ବିଭିନ୍ନ ବିଷୟରେ ଆଗକୁ ନେବା ପାଇଁ ନିଶ୍ଚିତ ଆଗକୁ ବଢ଼ିବ। ତେଣୁ ଏଇ ପ୍ରୟାସଟା ଆମେମାନେ କରିଛୁ, ଆମ ଅଞ୍ଚଳର ପିଲା ଆସିବେ ଆଉ ଆମ ଅଞ୍ଚଳ ଯେମିତି ବିକାଶ ହେବ।
Thank you.